ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ ସଭାନେତ୍ରୀ ପ୍ରଭାତୀ ପରିଡ଼ା ସମ୍ବୋଧନ କରୁଛନ୍ତି।
କାଳେ ମୁଖ୍ୟମନ୍ତ୍ରୀ ଜାଣିଥିବେ ନ ଜାଣିଥିବେ, ତାଙ୍କୁ ଘେରି ରହିଥିବା କୋଟରୀ ମାନେ କାଳେ ତାଙ୍କ ଯାଏ କଥା ପହଞ୍ଚେଇ ପାରିନଥିବେ। ଆମ ମନରେ ବି ଅନେକ ପ୍ରଶ୍ନ ଅଛି, ଯାହା ଆମେ ମାନ୍ୟବର ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ମହିଳାଙ୍କ ସ୍ଥିତି ଆଉ ସମ୍ମାନ କଣ ଏମିତି? ତାଙ୍କଠୁ ଆମେ କାଲି ଉତ୍ତର ମାଗିବା ପାଇଁ ହିଁ ଯିବୁ। ଓଡ଼ିଶାର ସମସ୍ତ ନେତ୍ରୀଗଣ କାଲି ନବୀନ ନିବାସ ଯିବେ। ଦେଖନ୍ତୁ, ଭିଡିଓରେ ଯାହା କହିଛନ୍ତି ମାନ୍ୟବର ମନ୍ତ୍ରୀ ମହାରଥୀ, ତାକୁ ଶୁଣିଲା ପରେ ଦ୍ୱିତୀୟ କଥାର କିଛି ଉତ୍ତର ନାହିଁ। ସ୍ୱାମୀ କେତେଟା ବୋଲି ପ୍ରଶ୍ନ ପଚାରୁଛନ୍ତି, ଆଉ ଦୁଇ ଦୁଇଟା ହେଲେ 60ଟା ବୋଲି, 60,000 ବୋଲି କହିଛନ୍ତି। ଆର କିଛି ହାତୀ ମାରି କୁଲା ଘୋଡଉଛି ବିଜୁ ଜନତା ଦଳ। ନବୀନ ବାବୁଙ୍କୁ ଏବେ ମହାରଥୀଙ୍କୁ ଆମେ କିଛି କହୁନୁ, କାରଣ ମହାରଥୀକୁ ଘଣ୍ଟ ଘୋଡଉଥିବା, ସବୁ ଜାଣି ଚୁପ୍ ବସିଥିବା ମହାରଥୀଙ୍କ କଥା ଅପେକ୍ଷା ନବୀନ ବାବୁଙ୍କ ମୌନ ଆମକୁ ଅନେକ ବ୍ୟଥା ଦଉଛି। ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିବୁ ଯେ ମୌନ କାହିଁକି? ମହାରଥୀଙ୍କ ଉତ୍ତରରେ।